76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମଙ୍ଗଳାଘାଟ ସ୍ଥିତ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ଜାତୀୟ ପତାକା ଉତ୍ତୋଳନ ପାଳନ କରାଯାଇଛି। ଏହି ଅବସରରେ ଅତିଥି ଭାବରେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଭାରତ ମାତା ଏବଂ ମହାପୁରୁଷମାନଙ୍କ ଜୟଗାନ କରି ସମସ୍ତ ସଦସ୍ୟ ଓ ସଦସ୍ୟା ଶୃଙ୍ଖଳିତ ଭାବେ ଏହି ଦିବସକୁ ପାଳନ କରିଥିଲେ। ମୁଖ୍ୟ ଅତିଥି ବିଜୟ ମିଶ୍ର, ବାସେଳିସାହି ଥାନାର IIC Kulamani Sethi, advocate Bhagaban Padhiari, sub inspector Prabhudatta Biswal, state secretary Stalin Parija ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏହି ଅମୃତ ମହୋତ୍ସବରେ କମଳିନୀ ମହାପାତ୍ର, ରାଜକିଶୋର ମହାନ୍ତି, ଓମପ୍ରକାଶ ମହାନ୍ତି, ଶ୍ରୀକାନ୍ତ ସେଠୀ, ରାଧାକାନ୍ତ ଦାସ ଓ ମୀନାକ୍ଷୀ ମହାପାତ୍ର ପ୍ରମୁଖ ଓ ମୀନାକ୍ଷୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟର ବୃଦ୍ଧା ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଅତିଥିମାନେ ସମ୍ମାନ କରିବା ସହ ତାଙ୍କ ସୁଖ ଦୁଃଖ ବିଷୟରେ ପଚରାଉଚରା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛୋଟ ପିଲାମାନେ ମଧ୍ୟ ଭାଗ ନେଇଥିଲେ। ଶେଷରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଦୀପକ ପଣ୍ଡା।
ଆଜିର ସଭା ଏଇଠି ସାଙ୍ଗ କରାଗଲା। ଆମେ ସମସ୍ତେ କେମିତି ଭଲରେ ରହିବା, ଆମର ଦେଶରେ ଯେଉଁ ସମ୍ବିଧାନ ମାନିବା।
भारत माता की, भारत माता की, भारत माता की। वंदे वंदे वंदे।
ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ମୁଁ ସମସ୍ତ ଅଞ୍ଚଳବାସୀ ଏବଂ ଉପସ୍ଥିତ ସମସ୍ତ ବନ୍ଧୁ ଏବଂ ଯୁବକମାନଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି। ଏହା ଆଗାମୀ ପିଢ଼ି ପାଇଁ ଗୋଟେ ଦିଗ୍ଦର୍ଶନ ହେବା ପାଇଁ ଜାତୀୟ ପତାକା ତଳେ ସମସ୍ତେ ଶପଥ ନେବା, ଏ ଦେଶ ଏ ଜାତିକୁ ଗୋଟେ ସମୃଦ୍ଧ କରିବା ପାଇଁ ଉଚିତ ଶିକ୍ଷାନୀତି ଆରମ୍ଭ କରି ସାମାଜିକ ବିଧି ବ୍ୟବସ୍ଥାକୁ କିପରି ଆଗେଇ ନେବା, ଏ ଯୁବପିଢ଼ି ପାଇଁ ଗୋଟେ ଆହ୍ୱାନ ଏବଂ ଯୁବତୀମାନଙ୍କ ପାଇଁ ଗୋଟେ ଆହ୍ୱାନ, ନାରୀ ଶକ୍ତି ସଶକ୍ତିକରଣ ପାଇଁ ଗୋଟେ ଆହ୍ୱାନ। ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ଶ୍ରୀଯୁକ୍ତ ଭଗବାନ ପଢ଼ିଆରୀ, ଏଭଳି ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ରହି ଆମକୁ ଏଠିକି ଡାକିଥିବାରୁ ଏବଂ ଜାତି ପାଇଁ ଗୋଟେ ଗର୍ବ ଅନୁଭବ କରୁଛୁ ମୁଁ ଆଜି ଯେ ଆମ ସାଙ୍ଗରେ ଅଛନ୍ତି ଆମର ଆଇସି ଏବଂ ଏଠାକାର ଉପସ୍ଥିତ ଥିବା ସମସ୍ତ ଦେଶପ୍ରେମୀ ଏ ଦେଶକୁ ସ୍ୱାଧୀନତା ଦିବସରେ କେମିତି ଆଗେଇ ନେବେ, କେମିତି ସୁଚିନ୍ତା କରିବେ, ମୁଁ ସେ କଥା ଆଶା ରଖିକିରି ଆପଣଙ୍କୁ ଏଇ ବକ୍ତବ୍ୟ ଦେଉଛି ଯେ ସମସ୍ତେ ଏକାଠି ଜାତୀୟ ତଳେ ରୁହନ୍ତୁ। ସମୃଦ୍ଧ ଭାରତବର୍ଷ ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସମସ୍ତ ଜନଜାତି।
ଜାତୀୟ ସଙ୍ଗୀତ शुरू करेंगे, शुरू कर।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत।
ଆଜି ଭାରତର 75ତମ ତଥା ଆମେ ପୂର୍ତ୍ତି ଉପଲକ୍ଷେ, ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ଆଜି ସାରା ଭାରତବର୍ଷ 76ତମ ତାର ସ୍ୱାଧୀନତା ଦିବସ ପାଳନ କରୁଛି। ରାଷ୍ଟ୍ରର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ଯେଉଁ ଗଣତନ୍ତ୍ର ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଇଥିଲେ ଯେ ହର ଘର ତିରଙ୍ଗାରେ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ସାମିଲ ନିଜକୁ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମଧ୍ୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ହର ଘର ତିରଙ୍ଗା ଯୋଜନାରେ ଯେଉଁମାନଙ୍କୁ ସାମିଲ କରିଥିଲେ, ସମସ୍ତଙ୍କୁ ମାଗଣାରେ ତିରଙ୍ଗା ମହିଳା SHG ମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଆଜି ଆମର ଆଶ୍ବସ୍ତି ଫାଉଣ୍ଡେସନ ତରଫରୁ ଆୟୋଜିତ ମଙ୍ଗଳାଘାଟ ଛକଠାରେ ଗଣତନ୍ତ୍ର ଏବଂ ଯେଉଁ ସ୍ୱାଧୀନତାର ଆମେ 76 ବର୍ଷ ପାଳନ କରୁଛୁ, ମୁଁ ସମସ୍ତଙ୍କୁ, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ କରିଛନ୍ତି, ସେମାନଙ୍କର ଚରଣ ସ୍ମୃତି।
ଆଜି 75ତମ ସ୍ୱାଧୀନତା ଦିବସ। ଆଜି ଏଇ ସ୍ୱାଧୀନତା ଦିବସକୁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତ ଜାଗାରେ ଆଜି ପାଳନ କରାଯାଉଛି। ଆପଣ ଆଜି ଦିନକୁ ବି ଅମୃତ ମହୋତ୍ସବ ରୂପରେ ପାଳନ କରାଯାଉଛି। ତ ଆଜି ଆମର ଯେଉଁ ସ୍ୱସ୍ତିକ ଫାଉଣ୍ଡେସନ ଏଠି ଅଛି। ମୋ ନାଁ କୁଳମଣି ସେଠୀ, ମୁଁ IIC Basuli Sahi ଅଛି। ତ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ସାରା ଭାରତର ଗୋଟେ କୋଣ ଅନୁକୋଣରେ ପାଳନ କରାଯାଉଛି। ଏହା ଆମର ଉତ୍ସବ, ଭାରତୀୟମାନଙ୍କ, ପ୍ରତ୍ୟେକ ଭାରତୀୟମାନଙ୍କ ଉତ୍ସବ ଇଏ। ଆମେ ଆଜି ଏହାକୁ ଧୁମଧାମରେ ପାଳନ କରୁଛୁ। ଆଜି ଆମର ଏଠି ସଂକଳ୍ପ ଫାଉଣ୍ଡେସନ କାଟିଦେଲୁ।
ଆଉଥରେ।
ସାର୍।